ରଜ ଆସିଲେ ମନେ ପଡ଼େ ରଜ ଦୋଳି, ମନେ ପଡ଼େ ରଜ ଦୋଳିର ଗୀତ, ଉତ୍କଳୀୟ ପରମ୍ପରା ମନେ ପଡ଼େ। 12 ମାସରେ 13 ପର୍ବ। କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି ରଜରେ ନେବା ମଜା। ବଞ୍ଚେଇ ରଖିଛନ୍ତି ଗଣପର୍ବ ରଜକୁ, ମନେ ରଖିଛନ୍ତି ଓଡ଼ିଶାର ପରମ୍ପରା। ଭୁଲି ନାହାନ୍ତି 12 ମାସରେ ଥରେ ଆସିଥାଏ ରଜ ପର୍ବ ପାଳନ। ଓଡ଼ିଆଣୀ ହୋଇ ବିଦେଶରେ ରହିଲେ ମଧ୍ୟ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମନେ ରଖିଛନ୍ତି। ଭୁଲି ନାହାନ୍ତି ଉତ୍କଳର ପର୍ବପର୍ବାଣୀ। ଆମେ ଯାହାଙ୍କ ବିଷୟରେ କହୁଛୁ, ସେହିମାନେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଥିବାବେଳେ ବର୍ତ୍ତମାନ ରହୁଛନ୍ତି ବେଲେଭ୍ୟୁ ୱାସିଂଟନରେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ବାସିନ୍ଦା ଥିବାବେଳେ ବର୍ତ୍ତମାନ ରହୁଛନ୍ତି ବେଲେଭ୍ୟୁ ୱାସିଂଟନରେ। ସେଠାରେ ଓଡ଼ିଶାର ପରମ୍ପରାକୁ ଭୁଲି ନାହାନ୍ତି। ଉତ୍କଳୀୟ ପରମ୍ପରା ଅନୁଯାୟୀ ସବୁ ପର୍ବପର୍ବାଣୀକୁ ପାଳନ କରୁଛନ୍ତି। ସୁଦୂର ବିଦେଶରେ ରହିଥିଲେ ମଧ୍ୟ ପିଜା ବଦଳରେ ପିଠାପଣା କରି ପାଟିକୁ ସୁଆଦିଆ କରନ୍ତି। ତୋଟାରେ ଦୋଳି ନହେଲେ ମଧ୍ୟ ଘରେ କରିଛନ୍ତି। ପରିବାର ସହ ରଜର ମଜା ନେଉଛନ୍ତି। ଘରେ ଓଡ଼ିଆ ସୁଆଦିଆ ରାନ୍ଧଣା ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ସୁଆଦିଆ ହାତରନ୍ଧା ଖାଦ୍ୟ ଖାଇ ରଜ ଦୋଳିରେ ଝୁଲି ଆମ ଗଞ୍ଜାମ ଜିଲ୍ଲାର ନାଁର ଟେକ ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ଝିଅ ବୋହୂମାନେ ମଧ୍ୟ ଏବେ ବିଦେଶରେ ରଜ ପର୍ବ ପାଳନ କରିଥିବା ନେଇ ନିଜ ନିଜର ବନ୍ଧୁବାନ୍ଧବକୁ ଐଶ୍ୱର୍ଯ୍ୟା, ସୁନିତା, ସ୍ୱାତି, ସୁପ୍ରିୟା, ମାନି, ସ୍ନିଗ୍ଧା ଓ ଅମିତାଙ୍କ ସମେତ ପରିବାର ବୃନ୍ଦ ରଜ ପର୍ବ ଉପଲକ୍ଷେ ବେଲେଭ୍ୟୁ ୱାସିଂଟନରୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ସାରୁ ଗାଁର ସମାଜସେବୀ ଅରୁଣ କୁମାର ପାତ୍ରଙ୍କ ସହିତ ଫୋନ୍ ଯୋଗାଯୋଗରେ ରଜ ପର୍ବର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ବିଦେଶରେ ରହି ମଧ୍ୟ ଓଡ଼ିଶାର ପରମ୍ପରାକୁ ମାନି ଚଳିବା, ଓଡ଼ିଶାର ଗର୍ବ ଗୌରବକୁ ମନେ ରଖିଥିବା ସହ ଗଣପର୍ବ ରଜରେ ଗଞ୍ଜାମ ଜିଲ୍ଲା ତରଫରୁ ସମାଜସେବୀ ଅରୁଣ କୁମାର ପାତ୍ର ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଐତିହାସିକ ବରୁଣେଇ ପୀଠରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ଇତିହାସ କୁହେ, ଭାରତ ବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଭାବେ ଏହି ବରୁଣେଇ ପାହାଡ଼ ଦଣ୍ଡାୟମାନ। ଏହିଠାରୁ ମା ବରୁଣେଇ କରୁଣେଇଙ୍କୁ ସୁମରଣ କରି ଖୋର୍ଦ୍ଧାର ପାଇକମାନେ ଗୋରା ଶାସକ ବିରୋଧରେ ସଂଗ୍ରାମ କରିଥିଲେ। କେତେ ଯେ ମହାପୁରୁଷ ଏହି ମାଟିରେ ସ୍ୱାଧୀନତା ପାଇଁ ନିଜକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ ଆଣିଥିଲେ। ସେହି ପବିତ୍ର ମାଟିରେ ନିଆରା ଢଙ୍ଗରେ ଏହି ରଜ ମହୋତ୍ସବ ପାଳନ କରାଯାଇଥାଏ।
ଝିଅ, ଆଜି ଯେଉଁ ଆସିଛ ରଜ ଉତ୍ସବକୁ, ଏ କିପରି ଲାଗିଲା?
ବହୁତ ଭଲ ଲାଗିଲା। ଦୋଳିରେ ବସିଲି, ଭାଗ ନେଇଛି ରଜରେ, ବହୁତ ଭଲ ଲାଗିଲା। ଆସିଲି, ବୁଲିଲି, ଦୋଳି ବସିଲି, ସବୁଆଡ଼େ ଦେଖିଲି, ବହୁତ ଲୋକ ଅଛନ୍ତି, ବହୁତ ଭଲ ଲାଗିଲା। ଡିଜେ ଅଛି, ଭାଗ ବି ନେଇଛି ମୁଁ ଏଥିରେ, ନାଚିଲି ବି, ବହୁତ ଭଲ ଲାଗିଲା।
କୋଉ ଗୀତ ବାଜିଲା, ତମେ ନାଚିଲ?
ମୁଁ ନାଚି କରି ନାଚିଲି।
ପାନ ଖାଇଲ?
ନାଇଁ, ପାନ ଖାଇନି।
ରଜପାନ ଖାଇଲନି?
ଇଚ୍ଛା ନାହିଁ।
ଆଜ୍ଞା, ନମସ୍କାର। ମୁଁ ହେଉଛି ଦିଲ୍ଲୀପ କୁମାର ପରିଡ଼ା, ଦିଶାନ୍ତର ସେକ୍ରେଟାରୀ। ଆଉ ପବିତ୍ର ବରୁଣେଇ ପୀଠରେ ଆଜି ଆମେ 15ତମ ବରୁଣେଇ ରଜ ମହୋତ୍ସବ ପାଳନ କରିବାକୁ ଯାଉଛୁ। ଏଇ ରଜ ମହୋତ୍ସବରେ ଆମେ ଓଡ଼ିଶାର ଯେମିତିଆ ଝୋଟି, ରଜ ପିଠା, ହୁଳହୁଳି, ଦୋଳି, ଏଇସବୁ ପ୍ରତିଯୋଗିତା ମାନ କରୁ। ଆଉ ଯେଉଁମାନେ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ଆମେ ତାଙ୍କର ଆଉ ପ୍ରାଇଜ୍ ମାନ ଆମେ ଦିଆଯାଉ। ଇଏ ହେଉଛି ଓଡ଼ିଶାର ଗୋଟେ ଗଣପର୍ବ ଆଉ ସାଂସ୍କୃତିକ ପର୍ବ।
ଏ ରଜ ଉତ୍ସବଟା ବିଗତ 15 ବର୍ଷ ହେଲା ହେଇ ଆସୁଛି ଏବଂ ୟାକୁ ଦିଶାନ୍ତ ପରିବାର ତରଫରୁ କରାଯାଉଛି ବା ଦିଶାନ୍ତ ଅନୁଷ୍ଠାନ ତରଫରୁ କରାଯାଉଛି। ଦିଶାନ୍ତ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ହେଲା ହେଇ ଆସୁଛି। ଏଠି ଗାଁ ଗହଳିରେ ଲୁପ୍ତ ହୋଇଥିବା ଅନେକ କଳା, ଯେମିତି ପଶା ଆଉ ପୁଚି ଖେଳ ହେଉଛି, ଝିଅମାନଙ୍କର ପାନ ଏବଂ ପିଠା ପ୍ରତିଯୋଗିତା ହେଉଛି। ତା ସହିତ ଏଠାରେ ଅନେକ ଗେଷ୍ଟ ଆସୁଛନ୍ତି, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ବା ଭାଗ ନେଉଛନ୍ତି, ସେମାନଙ୍କୁ ମାନପତ୍ର ଦିଆଯାଉଛି। ଏବଂ ଇଏ ଅନୁଷ୍ଠାନଟିକି ଯିଏ ଚଲାଉଛନ୍ତି, ଯେଉଁ ବିଧାୟକ ଇନ୍ଦ୍ରନାଥ ମିଶ୍ର ଏବଂ ଦିଲୁ ପରିଡ଼ା, ଦିଲୁ ଭାଇ ବୋଲି ଯାହାକୁ ଆପଣ ଜାଣନ୍ତି, ଆଉ ସେ ଅନୁଷ୍ଠାନଟିକି ଚଲେଇଛନ୍ତି ଦୀର୍ଘ 15 ବର୍ଷ ହେଲା। ତା ଛଡ଼ା ଏଠିକି ପାଖାପାଖି 8-9ଟି ଜିଲ୍ଲାରୁ ଲୋକ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି। ପୁରା ଭରପୁର ହେଇଯାଉଛି ଏ କାର୍ଯ୍ୟକ୍ରମଟିକି ଦେଖିବା ପାଇଁ। କେବଳ ଏଇ ଯେଉଁ ରଜ ମହୋତ୍ସବଟାକୁ ଦେଖିବା ପାଇଁ ପାଖାପାଖି 7-8ଟି ଜିଲ୍ଲାରୁ ଲୋକ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଦିଶାନ୍ତ ପରିବାର ଯେତେ କଷ୍ଟ, ଯେତେ ବାଧା ବିଘ୍ନ ଆସିଲେ ବି ସୁଦ୍ଧା ଇଏ କରିବ ଏବଂ ଦିଶାନ୍ତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳା ଭାବେ ସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି।
ପ୍ରାୟ 5 ଦିନ ଧରି ଏଠାରେ ରଜଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଲୋକଙ୍କର ସମାଗମ ହୁଏ। ପିଲାମାନଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ବହୁ ମନୋରମ ଦୋକାନ ଶୋଭା ପାଇଥାଏ। ପ୍ରଶାସନ ଓ ଦିଶାନ୍ତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସାଙ୍ଗକୁ ରାତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।